ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, କାରଣ ପିଏମ୍ କିଷାନ ଯୋଜନାର ଯେଉଁ ଲିଷ୍ଟ ପୁଣି ଆଉ ଥରେ ରି ଅପଡେଟ୍ ହେଇଯାଇଛି ଏବଂ ସମସ୍ତଙ୍କୁ ଯେଉଁ ଚାଷୀ ଭାଇମାନଙ୍କର ନାମ ସେଥିରେ ଥିବ, ଏଇ ମାସ ଶେଷ ସୁଦ୍ଧା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ କ୍ରେଡିଟ୍ କରିଦିଆଯିବ। ଏବଂ ଏବେ ସୁଦ୍ଧା ବହୁ ଜଣ ଚାଷୀଙ୍କୁ ମଧ୍ୟ 2000 ଟଙ୍କା ଲେଖାଏଁ କ୍ରେଡିଟ୍ କରିଦିଆ ସାରିଲାଣି। ଯଦି ଆପଣମାନଙ୍କ ମଧ୍ୟରୁ କେହି 2000 ପାଇଛି, ତାହେଲେ ନିଶ୍ଚିତ ଭାବରେ ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ଆଉ ଯେଉଁମାନେ ନ ପାଇଛନ୍ତି, କେମିତି ଆପଣମାନଙ୍କର ନାମ ଅଛି କି ନାହିଁ ଲିଷ୍ଟରେ ଚେକ୍ କରିବେ, ଆପଣଙ୍କ ନିଜ ମୋବାଇଲରେ ହିଁ ଚେକ୍ କରିପାରିବେ। ଏଣେ ତେଣେ କୁଆଡ଼େ ବି ଯିବା ଦରକାର ନାହିଁ। ବାସ୍, ମୁଁ ଯେଉଁ ପ୍ରୋସେସ୍ ଆପଣଙ୍କୁ ବତେଇବି, ଆପଣମାନେ ତାକୁ ହିଁ ଫଲୋ କରନ୍ତୁ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ହେବ। ତା ଛଡ଼ା ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସବୁବେଳେ ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓଟାକୁ ସେୟାର କରୁଥାନ୍ତୁ, କାରଣ ସେମାନଙ୍କୁ ବି ଯେମିତି ବହୁତ ସାରା ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଜାଣିଥିବେ କି କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଯେଉଁ ଗରିବ କଲ୍ୟାଣ ଯୋଜନା ପାଇଁ 1.70 ଲାଖ କରୋଡ଼ର ପ୍ୟାକେଜ୍ ଘୋଷଣା କରିଥିଲେ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଯେଉଁମାନେ ବି ବେନିଫିସିଆରୀ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ଏଇ ଏପ୍ରିଲ ମାସ ଶେଷ ସୁଦ୍ଧା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ କ୍ରେଡିଟ୍ କରିଦିଆଯିବ। ଆପଣମାନେ ମାର୍କ ବି ଯେଉଁଠି କରୁଛି, ପ୍ରୁଫ୍ ପାଇଁ ଦେଖିପାରୁଥିବେ, ନଚେତ୍ ପଛରେ ଫେକ୍ କହିପାରନ୍ତି। ତ ଏବେ ଚାଲନ୍ତୁ ଆମେ ଲିଷ୍ଟ ଚେକ୍ କରିବା, କାହାର ନାମ ଅଛି କି ନାହିଁ ବା ଆପଣଙ୍କ ନାମ କେମିତି ଲିଷ୍ଟରେ ଅଛି କି ନାହିଁ ଚେକ୍ କରିବେ। ଫାର୍ଷ୍ଟ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରରେ ଗୁଗୁଲକୁ ଯାଆନ୍ତୁ। ମୁଁ ମୋ ମୋବାଇଲର କ୍ରୋମ୍ ବ୍ରାଉଜରରେ ଗୁଗୁଲରେ ହିଁ ଆପଣଙ୍କୁ ଦେଖାଉଛି। ଏଠି ସର୍ଚ୍ଚ କରିବେ ଆପଣ, ଯେମିତି ଲେଖା ହେଇଛି ପିଏମ୍ କିଷାନ ଯୋଜନା। ଆପଣଙ୍କୁ ଏଇଆ ହିଁ ଲେଖିକି ଗୁଗୁଲରେ ସର୍ଚ୍ଚ କରିବା ପାଇଁ ପଡ଼ିବ। ପିଏମ୍ କିଷାନ ଯୋଜନା ଲେଖିକି ଯେତେବେଳେ ସର୍ଚ୍ଚ କରିବେ, ନେକ୍ସଟ ପେଜ୍ ଯେଉଁ ଆସିବ, ତ ଏଇଠି ଆପଣଙ୍କୁ ଟିକେ ଜୁମ୍ କରିକି ଦେଖୁଛି। ଲେଖା ହେଇଛି ଦେଖୁଥିବେ pmkisan.government.in, ଯେଉଁଟାକି ଅଫିସିଆଲ ୱେବସାଇଟ୍। ତ ଯେଉଁଟା ପିଏମ୍ କିଷାନ ବଡ଼ ଲେଟରରେ ଲେଖା ହେଇଛି, ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲେ ନେକ୍ସଟ ପେଜ୍ ଯେଉଁ ଆସିବ, ଦେଖିବେ ତାର ଅଫିସିଆଲ ୱେବସାଇଟ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ ଆସିଯିବ। ଆପଣ ସମ୍ପୂର୍ଣ୍ଣ ୱେବସାଇଟ୍ଟାକୁ ଚାହିଁଲେ ବି ଚେକ୍ କରିପାରିବେ। ତ ଏଇଠି ଆପଣଙ୍କୁ ଚେକ୍ କରିବାର ଅଛି ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ। ତା ପାଇଁ ଆପଣ ଉପରେ ଦେଖୁଥିବେ ବହୁତ ସାରା ଅପସନ୍ ଅଛି। ତ ଡାହାଣ ପଟକୁ ସ୍କ୍ରଲ୍ କଲେ ଯେଉଁଠି ମୁଁ ମାର୍କ କରୁଛି, ଦେଖୁଥିବେ ଫାର୍ମାର କର୍ଣ୍ଣର। ତ ଫାର୍ମାର୍ସ କର୍ଣ୍ଣର ଉପରେ କ୍ଲିକ୍ କଲେ ଏଠି ଦେଖୁଥିବେ ଗୋଟେ ଅଛି ବେନିଫିସିଆରୀ ଲିଷ୍ଟ, ବହୁତ ସାରା ଅପସନ୍ ଏଠି ଅଛି। ତ ଏବେ ଯେଉଁଟା ମାର୍କ କରୁଛି ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ। ଏଇଠି କ୍ଲିକ୍ କରିକି ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିପାରିବେ। ତ ତା ଉପରେ କ୍ଲିକ୍ କଲା ପରେ ଦେଖିବେ ଯେଉଁ ଅପସନ୍ ଆସିବ, ଏଇଠି ଆପଣଙ୍କୁ ସବୁ ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଷ୍ଟେଟ୍, ଆପଣଙ୍କର district, sub district, block, village, ଏଇ ପାଞ୍ଚଟି ଜିନିଷ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ରାଇଟ୍ ସାଇଡ଼୍ରେ ଯେଉଁ ଗେଟ୍ ରିପୋର୍ଟ ଅଛି, ତାକୁ କ୍ଲିକ୍ କଲେ ଆପଣ ରିପୋର୍ଟ ପାଇପାରିବେ, ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ ଜାଣିପାରିବେ। ତ ମୁଁ ବର୍ତ୍ତମାନ ମୋ ନାମ ସବୁକିଛି ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଉଛି। ତ ଦେଖୁଥିବେ, ସବୁକିଛି ମୁଁ ବର୍ତ୍ତମାନ ଫିଲ୍ଅପ୍ କରିନେଇଛି, state, district, sub district, block, village। ଏବେ ଡାଇରେକ୍ଟଲି ଗେଟ୍ ରିପୋର୍ଟ ଉପରେ ଆମେ କ୍ଲିକ୍ କରିବା। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲେ ଟିକେ କିଛି ସମୟ ଲୋଡ଼ିଂ ନେଇପାରେ। ତାପରେ ଦେଖିବେ ସମସ୍ତଙ୍କର ଲିଷ୍ଟ ଆସିଯିବ ବେନିଫିସିଆରୀ ଲିଷ୍ଟରେ। ଏଇଥିରେ ସେମାନଙ୍କର ମେଲ୍ ନା ଫିମେଲ୍, ନାମ ୱିଥ୍ ସବୁକିଛି ଆପଣ ଜାଣିପାରିବେ। ଆଉ ଏଇମାନଙ୍କ ଆକାଉଣ୍ଟକୁ ହିଁ ଏଇ ଏପ୍ରିଲ ମାସ ଶେଷ ସୁଦ୍ଧା, ଏପର୍ଯ୍ୟନ୍ତ ଅଲରେଡ଼ି ବହୁତ ଜଣଙ୍କୁ ଟଙ୍କା ଆସି ସାରିଲାଣି ଏବଂ ଆଉ ଯେଉଁମାନେ ବାକି ଅଛନ୍ତି, ଏପ୍ରିଲ ମାସ ଶେଷ ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଟଙ୍କା ଆପଣ ମୋବାଇଲରେ ହିଁ ଚେକ୍ କରିପାରିବେ। ଯଦି ନ ଜାଣିଛନ୍ତି, ତଳେ କମେଣ୍ଟ କରନ୍ତୁ, ମୋବାଇଲରେ କେମିତି ଚେକ୍ କରିବେ ମୁଁ ଜଣାଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ଲିଷ୍ଟରେ ଆପଣଙ୍କର ନାମ କେମିତି ଅଛି କି ନାହିଁ ଚେକ୍ କରିବେ। ଯଦି କାହାରି ବି ନାମ ଥାଏ, ତଳେ ନିଶ୍ଚିତ ଭାବରେ କମେଣ୍ଟ କରିବା ପାଇଁ ଅନୁରୋଧ। ଆଉ ଯେଉଁମାନଙ୍କର ନାମ ନାହିଁ, ଯଦି ସେ ଚାଷୀଟି ହେଇଥାନ୍ତି, ଆପଣମାନଙ୍କ ମଧ୍ୟରୁ କେହି ମାତ୍ର ନାମ ନାହିଁ, ତାହେଲେ ଯଦି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ, ଫୁଲ୍ ପ୍ରୋସେସ୍ ପାଇଁ ଗୋଟେ ନିଶ୍ଚିତ ଭାବରେ ଭିଡ଼ିଓ ଅପଲୋଡ଼ କରି ଆଣିବି ଆପଣଙ୍କ ପାଇଁ। ନିଶ୍ଚିତ ତଳେ କମେଣ୍ଟ କରନ୍ତୁ। ତ ଏଇ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ଯଦି ଆପଣମାନେ ଟଙ୍କା ପାଇଛନ୍ତି କି ନାହିଁ, ବାରମ୍ବାର ବ୍ୟାଙ୍କକୁ ଗଲା ଯାଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଜ ମୋବାଇଲରେ ହିଁ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଏଇ ପିଏମ୍ କିଷାନ ଯୋଜନାର ଟଙ୍କା ଆସିଛି କି ନାହିଁ, ଯଦି ଜାଣିନାହାନ୍ତି କେମିତି ଚେକ୍ କରାଯାଏ, ତାହେଲେ ବି ତା ପାଇଁ ବି କମେଣ୍ଟ କରନ୍ତୁ। ତା ଉପରେ ବି ଗୋଟେ ଭିଡ଼ିଓ ଆଣିବି, ଆପଣଙ୍କୁ ଡିଟେଲ୍ସ ଆପଣଙ୍କର ସୁବିଧା ହେବ ସବୁକିଛି। ବାସ୍, ଏଇ ଥିଲା କିଛିଟା ଇନଫର୍ମେସନ୍। ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବେ, ସେମାନଙ୍କୁ ବି ଯେମିତି ବହୁତ ସାରା ହେଲ୍ପଫୁଲ୍ ହେଇପାରିବ। ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।